ପୃଥିବୀକୁ ଗୁଡବାଏ କଲା ଆଦିତ୍ୟଏଲ-୧। ଲାଗ୍ରେଞ୍ଜ ପଏଣ୍ଟ ଆଡ଼କୁ ମୁହାଁଇଲା ଭାରତର ସୂର୍ଯ୍ୟଯାନ। ଏନେଇ ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦିଆଯାଇଛି। ଗତକାଲି ରାତି 2ଟା ସମୟରେ ପୃଥିବୀରେ ପଞ୍ଚମ କକ୍ଷପଥରେ ପୂରା କରିବା ପରେ L1 point ଆଡ଼କୁ ଲମ୍ବ ପ୍ରଦାନ କରିଛି ଭାରତର ପ୍ରଥମ ସୂର୍ଯ୍ୟଯାନ। ଆଉ 110 ଦିନ ପରେ ସୂର୍ଯ୍ୟ ଓ ପୃଥିବୀର ମଝି L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟଏଲ-୧, ଯାହା ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ରହିଛି। ଗତ ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇଥିଲା ଆଦିତ୍ୟଏଲ-୧। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କରୋନା ଉପରେ ଅଧିକ ଅଧ୍ୟୟନ କରିବ ଆଦିତ୍ୟଏଲ-୧। ସେପଟେ ଆଦିତ୍ୟଏଲ-୧ ସୌର ମିଶନ ମହାକାଶ ଯାନ ତଥ୍ୟ ସଂଗ୍ରହ ଆରମ୍ଭ କରିଛି। ପୃଥିବୀ ଚାରିପଟେ ଥିବା କଣିକାର ବିଶ୍ଳେଷଣ କରିବାରେ ଏହା ବୈଜ୍ଞାନିକଙ୍କୁ ସାହାଯ୍ୟ କରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଆଦିତ୍ୟ ଏଲ୍-୧ରେ ଥିବା ସେନ୍ସର ପୃଥିବୀଠୁ 50,000 କିଲୋମିଟର ଦୂରରେ ଥିବା ସୁପ୍ରା ଥର୍ମାଲ ଏବଂ ଶକ୍ତିଶାଳୀ ଆୟନ ଓ ଇଲେକ୍ଟ୍ରିକାଲ ମାପିବା ଆରମ୍ଭ କରିଛି ବୋଲି ଇସ୍ରୋ କହିଛି। ସୌର ପବନ ଏବଂ ମହାକାଶ ପାଣିପାଗ ଘଟଣାର ଉତ୍ପତ୍ତି ବିଷୟରେ ସୂଚନା ପ୍ରଦାନ କରିବ। Bureau report, NNS Odia.